କଳି ମାଲିକ ଅନନ୍ତ ଧଳ ଏବଂ ଅଭିନେତ୍ରୀ ମାମୁନି ଷଡ଼ଙ୍ଗୀ ବିବାଦରେ ଏବେ ଏଣ୍ଟ୍ରି ମାରିଛନ୍ତି ମ୍ୟାନେଜର ଜଗଜୀବନ ପଣ୍ଡା। ମାମୁନି ଭଲ ଅଭିନୟ ଜାଣିନାହାନ୍ତି, ତାଙ୍କୁ ଏଥିପାଇଁ ଯାତ୍ରା ଇନ୍ଦ୍ରଭୁବନ ପାର୍ଟିରୁ ବିଦା କରାଯାଇଥିଲା। ଏହାର କଡ଼ା ଜବାବ ଦେବାକୁ ଯାଇ ଜଗଜୀବନକୁ ଟାର୍ଗେଟ କରିଛନ୍ତି ମାମୁନି। ଆଉ କହିଛନ୍ତି ଯେ ଅନନ୍ତ ଆଉ ମୋ ଭିତରେ ଚାଲିଥିବା ବିବାଦରେ ଜଗଜୀବନ କିଏ, ତାଙ୍କର ମୁଣ୍ଡ ଖରାପ ହୋଇଗଲାଣି ବୋଲି କହିଛନ୍ତି ସେ। ଏଥିସହିତ ନ୍ୟାୟ ପାଇଁ ଆଇନ ମନ୍ତ୍ରୀଙ୍କ ପରେ ଏବେ ଭୁବନେଶ୍ୱର ଡିସିପିଙ୍କର ଦ୍ୱାରସ୍ଥ ହୋଇଛନ୍ତି ମାମୁନି ଷଡ଼ଙ୍ଗୀ।
ମାଲିକ ମାମୁନି ବିବାଦରେ ଏଣ୍ଟ୍ରି କଲେ ମ୍ୟାନେଜର। ଜଗତଜୀବନ ପଣ୍ଡା କିଏ ବୋଲି ପ୍ରଶ୍ନ କଲେ ମାମୁନି। ମାମୁନି ଯାତ୍ରା ପାର୍ଟିରୁ ତଡ଼ା ଖାଇଥିଲେ କହିଲେ ଜଗତଜୀବନ। ଜଗତଜୀବନକୁ ମାନସିକ ରୋଗୀ କହିଲେ ମାମୁନି। ମାଲିକ ଅନନ୍ତ ଧଳ ଓ ଅଭିନେତ୍ରୀ ମାମୁନି ଷଡ଼ଙ୍ଗୀ ବିବାଦ ଭିତରେ ଏଣ୍ଟ୍ରି କରିଛନ୍ତି ମ୍ୟାନେଜର ଜଗତଜୀବନ ପଣ୍ଡା। ଅନନ୍ତକୁ ସମର୍ଥନ ସହ ମାମୁନିଙ୍କୁ ଟାର୍ଗେଟ କରିଛନ୍ତି ଜଗତଜୀବନ ପଣ୍ଡା। ଜଗତଜୀବନ କହିଛନ୍ତି, ମାମୁନି ଭଲ ଅଭିନୟ ଜାଣିନାହାନ୍ତି, ଅଭିନୟ ତାଙ୍କୁ ଜଣା ନାହିଁ। ଇନ୍ଦ୍ରଭୁବନ ପାର୍ଟିରୁ ତାଙ୍କୁ ବିଦା କରାଯାଇଥିଲା।
ମାୟାନଗରୀ ଯାତ୍ରା ପାର୍ଟିରୁ 4 ମାସ ଥିଲା, ପାର୍ଟିଟାକୁ ଭାଙ୍ଗି ଦେଇକି ପଳେଇ ଆଇଲା। ଫାଷ୍ଟ ଥିଙ୍ଗ। ତାକୁ ସେକେଣ୍ଡ ଥିଙ୍ଗ ପଚାରିବେ, କାହିଁକି ଇନ୍ଦ୍ରଭୁବନରୁ ଆଖଡ଼ା ଘରୁ ତାକୁ ବିଦା କରିଦେଲେ। ଥାର୍ଡ, ଏଇଥର ଯେଉଁ ଅଶୋକ ସମ୍ରାଟର ଆଖଡ଼ା ଘରୁ ହେଉଥିଲା, ସେ ଗୌଡ଼ ସାହିର କାହା ଘର ପଶିଥିଲା, ତାକୁ ସେ ଗାଁ ଲୋକ ମାନେ ଅରୁଆ ଡାଲମା ଦେଇଥିଲେ, ସେ କଥା ତାକୁ ପଚାରିବେ। ଆଉ ସିଏ ମୋ ଲେବୁଲ ଲୋକ ନା, ତା କଥା ମୋତେ ପଚାରିଲେ। ଆଉ ସିଏ ଯେଉଁ ମୋତେ କହିଛି ଯେ କ'ଣ ସିଏ କିଏ, ସେ ସମୟ ଆସିଲେ ସେ ଜାଣିପାରିବନି ମୁଁ କିଏ।
ଜଗତଜୀବନ ପଣ୍ଡାଙ୍କ ଏଭଳି ମନ୍ତବ୍ୟ ପରେ ବର୍ଷିଛନ୍ତି ମାମୁନି ଷଡ଼ଙ୍ଗୀ। ଅନନ୍ତ ଧଳ ଓ ମୋ ଭିତରେ ଚାଲିଥିବା ବିବାଦ ଭିତରେ ଏଣ୍ଟ୍ରି କରିବା ପାଇଁ ଜଗତଜୀବନ ପଣ୍ଡା କିଏ ବୋଲି ପ୍ରଶ୍ନ କରିଛନ୍ତି ମାମୁନି। ମାମୁନି କହିଛନ୍ତି, ଜଗତଜୀବନ ପଣ୍ଡା ଜଣେ ପାଗଳ, ତାଙ୍କ ମୁଣ୍ଡ କାମ କରୁନି। ସେ 3ଟି ପାର୍ଟିର ମ୍ୟାନେଜର ଥିଲେ, ହେଲେ ପାର୍ଟି ବୁଡ଼ିଗଲା। ଯାତ୍ରା ପାର୍ଟିରେ କାମ କରୁଥିବା ଝିଅଙ୍କୁ ରାତି 12ଟାରେ ନେଇ ସେ କୁଆଡ଼େ ଯାଆନ୍ତି ବୋଲି ପ୍ରଶ୍ନ କରିଛନ୍ତି ମାମୁନି।
ପାଗଳ ହେଇପା, ପାଗଳ ହେଇଯାଇଛି, ଏବେ ହେଇଯାଇଛି। ସେ ଯେହେତୁ ଚାକିରି କୁଆଡ଼େ ପାଇଲାନି, ପାର୍ଟି ବନ୍ଦ ହେଇଗଲା। କାଳେ ମୁଁ ଏମିତି ଟିକେ ଟେକି ଟାକି କହିଦେଲେ ନାଣ୍ଡୁବାବୁଙ୍କ ମାନେ ସପକ୍ଷରେ ମୋତେ ନାଣ୍ଡୁବାବୁ ଚାକିରି ଦେଇଦେବେ କି? ତିନିଟା ଆଖି ପାର୍ଟି ବନ୍ଦ ଆଜ୍ଞା। ସେ ସେଇଭଳିଆ ମ୍ୟାନେଜର, ସେ ପାର୍ଟିରେ ସେ ଝିଅମାନଙ୍କୁ ନେଇ ଯାଏ କୁଆଡ଼େ? ତା ପାଇଁ କେତେଟା ଝିଅ ବିଷ ଖାଇଛନ୍ତି।
ଆଇନ ମନ୍ତ୍ରୀଙ୍କ ପରେ ଆଜି ଭୁବନେଶ୍ୱର ଡିସିପିଙ୍କୁ ସାକ୍ଷାତ କରି ନ୍ୟାୟ ମାଗିଛନ୍ତି ମାମୁନି ଷଡ଼ଙ୍ଗୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତ୍ତନ ସ୍ୱାଇଁଙ୍କ ସହ ବବିତା ପାଣିଗ୍ରାହୀ ଓ ସୁମନ୍ତ ସୁନ୍ଦରାଇଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।